ସାଦନಂ ପ୍रणो ଦେବୀ ସରସ୍ୱତୀ ବାଜେଭି ବାଜିବିନତୁಂ ନବୈତ୍ରଭତୁ। ଗଣେଶାୟ ନମଃ, ସରସ୍ୱତୀ ନମଃ। ମୋର ପଢ଼ିବାରେ ବହୁତ ଆଗ୍ରହ। ଘରର ପରିସ୍ଥିତି ଟିକେ ଭଲ ନାହିଁ ଆଉ ବାପାଙ୍କ ଦେହ ଭାରି ଖରାପ, ମମି ଏକା। ସେଥିପାଇଁ ମମି କହୁଛନ୍ତି କି ମୁଁ ମ୍ୟାଟ୍ରିକ୍ ପରୀକ୍ଷା ବି ଦେଇଥିଲି, ମ୍ୟାଟ୍ରିକ୍ ସଫଳତା ପାଇଲି। ମମି କହିଲେ କି ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଯେତିକି ପଢ଼ିଲୁ ସେତିକି ଥାଉ, ଆଉ ଅଧିକା ପଢ଼େଇ ପାରିବିନି, ଆଉ ବାପାଙ୍କର ଯେତିକି ରୋଜଗାର ମୁଁ ସେତିକିରେ ରହିବୁ। ଆଉ ବାପା ବି କହିଲେ, ବାପା କହିଲେ ମୁଁ ଯେତିକି ଖଟି ଖଟି ମୁଁ ବି ଆଉ ମୋର ଅବସ୍ଥା ବି ଭଲ ନାହିଁ। ଆଉ ସେଇଥିପାଇଁ କି ମମି ଅଶାନ୍ତି ହେଲେ। ମମି କହିଲେ ନା, ଯେତିକି ପଢ଼ିଲୁ ସେତିକି ଥାଉ। ଆଉ ମୁଁ ଦେଖିଲି ମୋର ପଢ଼ିବାରେ ଭାରି ଆଗ୍ରହ କି ମୁଁ ଭାବିପାରୁନି, ମୁଁ ଆହୁରି ବହୁତ ମାନେ ବହୁତ ଇଚ୍ଛା ପଢ଼ିବି ଆଗକୁ। ମୁଁ ଚାହୁଁଛି କି ମୁଁ ଗୋଟେ ମାନେ ପଢ଼ି ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ଘରେ ନେଇକି ମୋତେ କହୁଛନ୍ତି କି ତୁ ପଢ଼ନା। ସେଇଥିପାଇଁ ଘରେ କାହାକୁ ନ ଜଣେଇ ମୁଁ ଯାଇକି ଅନଲାଇନ୍ ଆପ୍ଲାଏ କରିଛି। ସେଇଠୁ ମମି ଜାଣିଲେ ଯେମିତି ଅନଲାଇନ୍ ଆପ୍ଲାଏ କଲି କି ଘରେ ମନା କରୁଛନ୍ତି, ପଇସା ପତ୍ର ନାହିଁ, ମୁଁ ପଢ଼େଇ ପାରିବିନି। ହଁ, ମୋର ଓଡ଼ିଆ ବହୁତ ଭଲ ହୁଏ। ମୁଁ ସାଇବାବାଙ୍କୁ ଭଲ ପାଏ। ସାଇ ତୁମେ ଆସିବ କି ମୋ ସୁନା ମନ ମନ ମନ୍ଦିରି, ବାବା ତୁମେ ଆସିବ କି ମୋ ଭଙ୍ଗା କୁଡ଼ିଆରେ। ବାବାଙ୍କର ବେଦ ମନେ ଅଛି। ଓମ୍ ଗଣନାଥಂ ଗଣପତି ଗୁಂ ହବାମହେ କବିଂ କବିନାଉକମସ୍ତମସ୍ତବಂ ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ଥାନାं ସୁନୋନୋତିଭିଃ ସାଦनं ପ୍रणो ଦେବୀ ସରସ୍ୱତୀ ବାଜେଭି ବାଜିବିନତୁନ୍ ଧୀନବୈତ୍ରବତୁ। ନା, ମୁସଲିମ ପାଠ କିଛି କମ୍ ପଢ଼ିଛି କି କିଛି ଏତେ ମନ ନାହିଁ। ଆଉ ପଢ଼ୁଥିଲି, ମମି ମୋତେ ନେଇଗଲେ କି ମୋ ଦେହ ଖରାପ ଥିଲା କେନ୍ଦ୍ରାପଡ଼ାରେ, ମମି ନେଇଗଲେ। ମମି କହିଲେ ଆଉ ପଢ଼ନା ଏଠିକି, ଆଉ ମ୍ୟାଟ୍ରିକ୍ ପରୀକ୍ଷା ଏକ୍ଜାମ୍ ଥିଲା ବୋଲି ମମି ନେଇଗଲେ। ମୁଁ ଗୋଟେ ମାନେ ପଢ଼େଇ ଗୋଟେ ଦେଖୁଛି ସବୁ ମାନେ ଚାକିରି ନୂଆ ଗୋଟେ ଗୋଟେ ଚାକିରି କରୁଛନ୍ତି, ମୋର ତାଙ୍କୁ ଦେଖି ମୋର ଭାରି ଇଚ୍ଛା ହେଲା ମୁଁ ଗୋଟେ ନର୍ସ ଚାକିରି କରିବି। ସେଥିପାଇଁ ଭାରି ଆଗ୍ରହ। ମମି ଟିକେ ଅଶାନ୍ତି ହେଉଛନ୍ତି, ପଇସା ପତ୍ର ନାହିଁ ବୋଲି ମମି ଟିକେ ଅଶାନ୍ତି ହେଉଛନ୍ତି। ମୁଁ ଲୋକମାନଙ୍କ ସେବା କରିବାକୁ ଚାହୁଁଛି। ଅସୁବିଧା ହେଉଛି କି ଘର ପରିସ୍ଥିତି ଟିକେ ଭଲ ନାହିଁ, ପଇସା ପତ୍ର ନାହିଁ। ଟିକେ ଆପଣମାନେ ସାହାଯ୍ୟ କଲେ ମୁଁ ଟିକେ ଆଗକୁ ଇଏ କରିପାରିବି। ହଁ, କହୁଛନ୍ତି କି ମୁଁ ଟିକେ ଅଶାନ୍ତି କି ମୋ ଆଗ୍ରହ ମୁଁ ପଢ଼ିବାରୁ ଇଚ୍ଛା ହେଉଛି। ମମି ମନା କଲେ ମୋତେ ଏବେ ମ୍ୟାରେଜ୍ କରନି, କମ୍ ବୟସ ମ୍ୟାରେଜ୍ ବି ହେବା ଭଲ ନୁହଁ। ଆଉ ସେଇଥିପାଇଁ ମମି ମନା କଲେ କି ମୁଁ ଆଗରୁ ପଢ଼ିବାରେ ଭାରି ଆଗ୍ରହ ଅଛି। ଆଉ ସେଇଥିପାଇଁ କହିଲି କି ମୁଁ ଡେରି ଆପଣମାନେ ସାହାଯ୍ୟ କଲେ ମୁଁ ଗୋଟେ ଲେଟ୍ରେ ବାହା ହେବି, ମାନେ ଚାକିରି କରିବି ଗୋଟେ। ଆଉ ଘରେ ଚାରି ଭଉଣୀ, ଗୋଟିଏ ଭାଇ, ବାପା ଆଉ ମା ଚଳନ୍ତି। ବାପା ସେ ମୂଲ ମଜୁରୀ ଲଗେଇ କାମ କରନ୍ତି। ସେ ବାପାଙ୍କ ସାହାଯ୍ୟ, ମାମୁଁ ଘରେ କିଛି ସାହାଯ୍ୟ କରନ୍ତି। ଆଉ ଜୟ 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 ଗଣନାୟକ, ଜୟ ଜୟ ବିଘ୍ନ ବିନାଶକ, ଜୟ ଶୁଭ ମଙ୍ଗଳଦାୟକ, ବିଦ୍ୟା ବୁଦ୍ଧି ପ୍ରଦାୟକ। ହଁ, ପାଳନ କରେ, ଆମେ ଇଦରେ ପାଳନ କରେ, ନମାଜ ପଢ଼ୁ।
ନମାଜ ପଢ଼ନ୍ତି ଆପଣ?
ଆଜ୍ଞା।
ମୁଁ କ'ଣ କରିପାରିବି? ତାଙ୍କ ବାପାର ତ ହାତ କଟିଯାଇଛି। ଆମେ ଚାରିଟା ଝିଅ ଗୋଟେ ପୁଅ, ଆଉ କିଏ ପଇସା ପତ୍ର ନାହିଁ। ମୁଁ ସେଇଥିପାଇଁ ମନା କରୁଛି ଯେ ମୁଁ ପାଠ ପଢ଼େଇ ପାରିବି ନାହିଁ। ସେ କହୁଛି ଯେ ମୁଁ ପାଠ ପଢ଼ିବି, ଜିଦି ତାର। ଯାଇ ଅନଲାଇନରେ ଆପ୍ଲାଏ କରିଦେଇଛି ଫର୍ମ। ମୁଁ ପଇସା କେଉଁଠି ପାଇବି? ମୁଁ ତାକୁ ନର୍ସ କରିବି, ନର୍ସ କ'ଣ ମୁଁ ବି ଜାଣି ନାହିଁ। ପଇସା ତ ମେନ୍ ନାହିଁ ନା, ମୁଁ ନର୍ସ କରିବି କେମିତି? ଜିଲ୍ଲାପାଳ କତିରେ ମୁଁ ସହଯୋଗ ପାଇଲେ ସେ ପିଲା ପାଠ ପଢ଼ିବ, ନର୍ସ ହେବ ନା ଜଣେଇନି ଜଣେଇବି। ଚଳୁଛି ବହୁ ଅସୁବିଧାରେ। ତାଙ୍କ ମାନେ ବାପାର ତ ଭତ୍ତା ପାଉଛନ୍ତି, ଆମ ବାପ ଘର କିଛି ସହଯୋଗ କରୁଛନ୍ତି। ସେ କେଉଁଠି କହିବେ? ସେ କେମିତି ସେ ମୋତେ ପୋଷିବେ ନା ତାକୁ ପାଠ ପଢ଼ିବା ପାଇଁ ଯେ କିଏ ସବୁଦିନ ମଲୁକୁ କିଏ ଚାହିଁବ? ସେ କିଛି କହୁନାହାନ୍ତି, କହୁଛନ୍ତି ତୋ ପଢ଼େଇବୁ ତ ପଢ଼ା। ତ ମୁଁ ଚାହୁଁଛି ସେ ପଢ଼ୁ, ଏଥିରେ ପଇସା ନାହିଁ। ପଇସା ପାଇଲେ ଆପଣ ଯେଉଁ ସହଯୋଗ କରିବେ, ସେ ପିଲା ଟିକେ ପାଠ ପଢ଼ିବ, ଆଗକୁ ଯିବ, ନର୍ସିଂ କରିବ। ମୋର ନାହିଁ ଟିକେ ତା ଶାନ୍ତ ମା ଟିକେ ବିରୋଧୀ କରନ୍ତି। ମୁଁ ତା ଦେହରେ ମୁଁ ଖୁସି ଯେ ସେ ଭଜନ ଗାଉ, ବେଦ ଗାଉ, ଯାହା ଗାଉଛି ଗାଉ, ମୋ ପିଲା ଟିକେ ଆଗକୁ ଯାଉ, କିଛି ମୋର ଅସୁବିଧା ନାହିଁ। ମୁଁ ତାକୁ ଲୁଚେଇକି, ସେ ଲୁଚିକି ଯାଏ ବେଦ ଫେଦ ଯେଉଁଠି ଭଜନ ହୁଏ।
ଯେଉଁଠି କମ୍ପିଟିସନ୍ ହୁଏ ସେ ଯାଏ, ସ୍କୁଲ ନାଚ ଫାଚ ଗୀତ ଫିତରେ ସବୁ ଯାଏ, ବେଦ ଫେଦ ଗାଏ, ସାଇରାମ ଭଜନକୁ ସେ ଯାଏ, ତାକୁ ବହୁତ ଭଲ ପାଆନ୍ତି। ସ୍କୁଲକୁ ଯାଏ, ଯେଉଁଠି ନାଚ ଗୀତ ବେଦ ଫେଦ ହୁଏ ସେ ଯାଏ, ତାକୁ ଆସିକି ଡାକିଲେ ସେ ଭୋଗ ଫୋଗ ସେ ନିଜେ କରେ, ନିଜେ ଦିଏ ସବୁ ପିଲାମାନଙ୍କୁ, ନିଜେ ଖାଏ। ନା ନା ନା, ମୁଁ ବିରୋଧୀ କରେନି। ସେମିତି ତ ବୁଢ଼ୀ ଲୋକ ଅଛନ୍ତି ଆଗକାଳିଆ, ସେ ବିରୋଧୀ, ତାଙ୍କ କଥା ପାଇଁ କ'ଣ ଅଛି? ମୁଁ ପିଲାକୁ ମୁଁ ଯାହା ବିରୋଧୀ ନ କରୁଛି, ଅଲଗା ଲୋକ ବିରୋଧୀ କରି ମୋର କ'ଣ ଅଛି? ମୁଁ ତ ତା ଦେହରେ ଖୁସି, ମୋ ପିଲା ପାଠ ପଢ଼ୁ, ବେଦ ଗାଉତି, ଭଜନ ଗାଉତି, ଯାହା କରୁ ସେ ପିଲା ପାଠ ପଢ଼ିବାରେ ମୋର ଏଇଠି ସହଯୋଗ। ମୁଁ ପିଲା ଟିକେ ସହଯୋଗ ଜିଲ୍ଲାପାଳ କରିବେ, ମୋ ପିଲା ଟିକେ ପାଠ ପଢ଼ିବ। ଆଉ ମୋ ଘର ଦ୍ୱାର ନାହିଁ, ଟିକେ ଅନୁରୋଧ କରି କହୁଛି, ମୋ ଘର ଖଣ୍ଡେ ଦରକାର। ଇନ୍ଦିରା ଆବାସ ତାଙ୍କ ବାପା ନାଁରେ 70,000 ପାଇଥିଲା ଯାଇ 8-9 ବର୍ଷ, 70,000 ଘର ହେଇଯିବ। ଘର ଗାଈ ଛେଳି ଅଛନ୍ତି, ସେଇଆ କରି ଚଳଉଛି। ଆଉ ହଁ, ଗାଈ ଅଛନ୍ତି 2ଟା, ଚଳଉଛି, ଏଇଭଳିଆ ହେଇକି ଅଛି। ଆଉ ଜିଲ୍ଲାପାଳ ପ୍ରତି ସରକାର ପ୍ରତି ମୁଁ ସହଯୋଗ ଖୋଜୁଛି ଯେ ଘର ପାଇଁ ମୋତେ ସହଯୋଗ କିଛି ମିଳୁ। ସହଯୋଗ ମିଳିଲେ ଆମେ ବାତ୍ୟା ହେଲା ବେଳେ ଆମେ କାହା ଘର ଦ୍ୱାରକୁ ଯାଇପାରୁ ନାହିଁ। ଟିକେ ଘର ସହଯୋଗ ପାଇଲେ ମୁଁ ଘର କରି ଆମ ଘରେ ରହିବି ଟିକେ ଭଲରେ। ହଁ, ଜଣେଇଛି, କେହି ଶୁଣୁନାହାନ୍ତି, କେହି କିଛି କହୁନାହାନ୍ତି।
ସମଜାନା ଖାତୁନ, ଚାରି ଭଉଣୀ, ଗୋଟିଏ ବୋଲି ଭାଇ, ଅତି ଗରିବ। ବାପାଙ୍କର ଡାହାଣ ହାତର କିମ୍ବା ବାଁ ହାତର ଗୋଟେ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି କଟିଯାଇଛି। ତେଣୁ ପରିବାର ଚଳିବା ବହୁତ ଅସୁବିଧା। ଆ ଭିତରେ ଆମେ ପିଲାଟିକି ବହୁତ ସାହାଯ୍ୟ, ମାନେ ଆର୍ଥିକ ବହି ଦେଉ, ଅନ୍ୟାନ୍ୟ ଦେଇ ତାକୁ ଏପର୍ଯ୍ୟନ୍ତ ନେଇଛୁ। ଆଶା କରୁଛୁ ଯଦି ବଦାନ୍ୟ ବ୍ୟକ୍ତିମାନେ ତାର ପଢ଼ିବାର ଏତେ ଆଗ୍ରହ ଯେ ସେ ଆଡ଼ମିସନ୍ କରିପାରିବନି ବୋଲି ମୋତେ ଫୋନ୍ କଲା, ମାମା ପଢ଼ିବାକୁ ଅନିଚ୍ଛୁକ। ମୁଁ ନାଇଁ, ତୁ ପଢ଼, ତ ଆଡ଼ମିସନ୍ ଫିସ୍ଟା ମୁଁ ବନ୍ଦ କରିବି, ଯାହା ହେବ। ଆଉ ଯଦି ବଦାନ୍ୟ ବ୍ୟକ୍ତି, କଲେକ୍ଟର ମହୋଦୟ, ଏମିତି ଯଦି ସମସ୍ତେ ଟିକେ ସହଯୋଗ କରନ୍ତି, ଗରିବ ପିଲାଟି ହୁଏତ ଆଗକୁ ବଢ଼ି ଆମ ଦେଶ ଜାତି ପାଇଁ କିଛି କରିବା ପାଇଁ ସକ୍ଷମ ହୁଅନ୍ତା। ସେ ମୁସଲିମ ସମ୍ପ୍ରଦାୟ ହେଲେ ମଧ୍ୟ ତା ଜଗନ୍ନାଥ ସଂସ୍କୃତି ଏତେ ରୁଚି, ଦୁଇଟି ଭଜନ ବୋଲିଲା ପରେ ପୁଣି ଅନୁରୋଧ ହୁଏ। ଆମର ବିଭିନ୍ନ ଯେଉଁ ଆମର ଯେଉଁ କମ୍ପିଟିସନ୍ ହୁଏ, ଏତେ ଅନୁରୋଧ ହୁଏ ଯେ ପୁଣି ସେ 10 ମିନିଟ୍ ପରେ ପୁଣି ତାକୁ ବୋଲିବାକୁ ପଡ଼େ। ତେଣୁ ସେ ତାର ଏଇସବୁ ଗୁଣକୁ ଆଉ ଟିକେ ଆଗକୁ ନେବା ପାଇଁ ସେ ପାଖରେ ଜଣେ ଅଛନ୍ତି ସାର୍, ତାଙ୍କୁ ବହୁତ ସହାୟତା କରନ୍ତି। ସେ ଜଣେ ସାଇ ସଂଗଠନ ଜଣେ। ଆମର ବିଭିନ୍ନ ଯେଉଁ ଆମର କମ୍ପିଟିସନ୍ ହୁଏ, ଆମର ଶନିବାର, ପ୍ରତି ଶନିବାର କମ୍ପିଟିସନ୍ ହୁଏ। ଏ କମ୍ପିଟିସନ୍ରେ ସେ ଯେଉଁ ସଙ୍ଗୀତରେ ଭାଗ ନିଏ, ଚିତ୍ରକଳାରେ ଭାଗ ନିଏ, ସେଥିରେ ସେ ଖୁବ୍ ମାନେ ଦକ୍ଷତାର ସହିତ ମାନେ ପାରଦର୍ଶିତା ଲାଭ କରେ ଏବଂ ସେ ସବୁବେଳେ ପାଇଁ ସଙ୍ଗୀତରେ ସେ ଫାଷ୍ଟ ହୁଏ। ଦୁଇ ଭଉଣୀ ଯାକ, ସିଏ ତା ତଳ ସାନ ଭଉଣୀ, ଦୁଇ ଜଣ ଫାଷ୍ଟ ହୁଅନ୍ତି। ଏଇ ବିଶେଷ କରି ଜଗନ୍ନାଥ ସଂସ୍କୃତି ଉପରେ ମାନେ ବୋଲନ୍ତି। ଆର୍ଥିକ ଅବସ୍ଥା ବହୁତ ଖରାପ ନ କହିଲେ ଭଲ। ମାନେ ବହୁ ଅଭାବ ଭିତରେ ବାପା ମାନେ ଏକ ଅକର୍ମଣ୍ୟ କହିଲେ ଚଳେ, ହାତ ଆଙ୍ଗୁଠି କଟିଯାଇଛି। ମା ସେଇ ପଶୁ ପାଳି ପିଲାମାନଙ୍କୁ ଏତେ ବାଟ ନେଉଛନ୍ତି। ଝିଅ ଦୁଇଟି, ଇଏ ବୋଧେ ତୃତୀୟ ଝିଅ ତାଙ୍କର। ଉପରେ ଝିଅ ବି ମାଟ୍ରିକ ପାସ୍ କରିଛି, ଆଉ ଗୋଟେ ଝିଅ ନବମ ଦଶମ ହେଲା। ତେଣୁ ସମସ୍ତଙ୍କ ସହଯୋଗ ପାଇଲେ ପିଲା ଗୁଡ଼ିକ ତାଙ୍କର ଆଗକୁ ଯାଆନ୍ତେ।
ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବୁ, ସେ ଆସନ୍ତୁ ଜିଲ୍ଲା ପ୍ରଶାସନ ପାଖକୁ ଏବଂ ସାଧାରଣତଃ ଭାବରେ ଯେଉଁ ସମସ୍ୟାର ସମାଧାନ ଏକକାଳୀନ ଆର୍ଥିକ ସହାୟତା ମାଧ୍ୟମରେ କରିହେବ, ତାକୁ ଆମେ CMRFରୁ ମିଟ୍ କରିଥାଉ। ତ ଏ ଯେଉଁ ବିଷୟଟି ଆପଣ ଉପସ୍ଥାପନ କଲେ, ସେଇଟା ଗୋଟେ ତର୍ଜମା ଦରକାର ଯେ ତାଙ୍କର କେତେ ନମ୍ବର ସେ ରଖିଛନ୍ତି, କେଉଁ କେଉଁ ଜାଗାରେ ସେ ଏଲିଜିବଲ୍ ଆଡ଼ମିସନ୍ କରିବା ପାଇଁ ଏବଂ କ'ଣ ତାଙ୍କର ଭବିଷ୍ୟତର ପଦକ୍ଷେପ ହେବ। ତ ସେ ଥରେ ଆସନ୍ତୁ ଜିଲ୍ଲା ପ୍ରଶାସନ ପାଖକୁ, ବ୍ୟକ୍ତିଗତ ଭାବରେ ମୋତେ ମଧ୍ୟ ଦେଖା କରିପାରିବେ, ଯାହାଫଳରେ ଆମେ ତାଙ୍କ ମ୍ୟାଟରଟା ଟେକଅପ୍ କରିବୁ। ତା ଛଡ଼ା ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ଏବଂ ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସରକାରୀ ଯୋଜନା ଯେଉଁଟା ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ତାକୁ ପରିଚାଳନା କରୁଛନ୍ତି। ତ ତାଙ୍କୁ ମଧ୍ୟ ସେ ଦେଖା କଲେ ସେଇ ଅଧିକାରୀମାନେ ମଧ୍ୟ ତାଙ୍କର ଭବିଷ୍ୟତ ନେଇ ତାଙ୍କୁ ମାର୍ଗଦର୍ଶନ ଦେଇପାରିବେ। ଏ ବାବଦରେ ଆବଶ୍ୟକୀୟ ନିର୍ଦ୍ଦେଶ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ୱେଲଫେୟାର ଏକ୍ସଟେନସନ୍ ଅଫିସରଙ୍କୁ ମଧ୍ୟ ଦେଇଦେବି। ଯେଉଁଟାକୁ ଇନ୍ଦିରା ଆବାସ ଆମେ ଆଗରୁ କହୁଥିଲେ ଏବଂ ଯେଉଁଟା ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ପରିଚିତ, ସେଇଥିପାଇଁ ଆପଣ ଜାଣିଥିବେ ଗୋଟେ ପ୍ରୋଭିଜନାଲ ଲିଷ୍ଟ ଆମର ସୋସିଓ ଇକୋନୋମିକ୍ ସର୍ଭେ 2013 ମସିହାରେ ଯେଉଁ ହେଇଥିଲା, ସେଇ ଅନୁସାରେ ଗୋଟେ ପ୍ରୋଭିଜନାଲ ଲିଷ୍ଟ ତାଲିକା ରହିଛି, ଯେଉଁଟାକି ଗାଁରେ ପବ୍ଲିଶ କରାଯାଏ ଏବଂ ସେଇଥିରୁ ଜଣେ ଜଣକୁ ଦିଆଯାଏ। ମୋର ପ୍ରଥମ ଅନୁରୋଧ ରହିବ ତାଙ୍କୁ, ସେ ଲିଷ୍ଟରେ ତାଙ୍କ ନାଁ ଅଛି କି ନାହିଁ ତାକୁ ତର୍ଜମା କରିନିଅନ୍ତୁ, ତାକୁ ତନଖି ନିଅନ୍ତୁ ଏବଂ ତନଖି ସାରିଲା ପରେ ସେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଖା କରନ୍ତୁ। ଏ ବାବଦରେ ମୁଁ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବି ଏବଂ ଯାହା ଆବଶ୍ୟକୀୟ ସାହାଯ୍ୟ ଦରକାର ସେ ଦିଗରେ ଆମେ ନିଶ୍ଚୟ ଜିଲ୍ଲା ପ୍ରଶାସନ ସେଟାକୁ କରିବ।